ଆଜି ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରି ବିଶେଷ କରିକି ଏକ ବଡ଼ ଐତିହାସିକ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି, କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାକୁ ମଞ୍ଜୁରୀ ପ୍ରାପ୍ତ ମଧ୍ୟ ହେଇଛି। ଏହା ନିଶ୍ଚିତ ଭାବରେ ସାମାଜିକ ନ୍ୟାୟ ପ୍ରଦାନ କରିବାରେ, ବିଶେଷ କରିକି ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ଅଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ପାଇଁ। ବିଶେଷ କରିକି ଏହି ନିଷ୍ପତ୍ତି ଅନୁଯାୟୀ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଯେଉଁ SCBC ଛାତ୍ରଛାତ୍ରୀମାନଙ୍କର ପାଇଁ ନାମ ଲେଖାରେ ଷ୍ଟଡି କରିବା ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ପରେ ତାହା ଲାଗୁ କରାଯିବ। ଆଉ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏହା ପ୍ରଚଳନ କରାଯିବ। ଏବଂ ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା, ଟିଚର୍ସ ଟ୍ରେନିଂ ଓ ଆଇନ ପାଠ୍ୟକ୍ରମ ଅନୁଷ୍ଠାନ ଗୁଡ଼ିକରେ ଲାଗୁ ହେବ। ଏହା ସହିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚ ମାଧ୍ୟମିକ +2 ଯେଉଁଟା ଏବଂ ଶିକ୍ଷକ ଶିକ୍ଷା ଓ ବୃତ୍ତିମୂଳକ ପାଠ୍ୟକ୍ରମ ଥିବା ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏହା ଲାଗୁ କରାଯିବ। ଏହା ବ୍ୟତୀତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ପ୍ରଦର୍ଶନ କଳାରେ ସ୍ନାତକ ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍ ଓ ମାଷ୍ଟର ଅଫ୍ ଫିଜିକାଲ ଏଜୁକେସନ୍ ପାଠ୍ୟକ୍ରମରେ ମଧ୍ୟ ଏହାକୁ ଲାଗୁ କରାଯିବ। ଏହା ସହିତ ଏହି ଅନୁଷ୍ଠାନମାନଙ୍କରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 22.5%, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 16.25%, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଲାଗି 5% ଓ ପୂର୍ବତନ ସେନାନୀଙ୍କ ପରିବାର ସଦସ୍ୟଙ୍କ ଲାଗି 1% ଆସନ ସଂରକ୍ଷଣ ସମାନ ଭାବେ ଆଗରୁ ଯାହା ଥିଲା ତାକୁ ବଳବତ୍ତର ସେଥିରେ ରଖାଯାଇଛି। ଏଥିରେ ବିଶେଷ କରିକି ଯେଉଁ ଏ ନିଷ୍ପତ୍ତି ନିଆଗଲା, ସାଧାରଣତଃ ଭାବରେ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଯେଉଁ ପଛୁଆ ବର୍ଗର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପ୍ରତି ବିଗତ ଦିନରେ ଯେଉଁମାନେ ଏ ରାଜ୍ୟର ନେତୃତ୍ୱ ନେଉଥିଲେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ ବହୁତ ବଡ଼ ବିଫଳ ହୋଇଥିଲେ। ପଛୁଆ ବର୍ଗଙ୍କର ସାମ୍ବିଧାନିକ ଅଧିକାର ଏଥିରେ ବିଶେଷ କରିକରି ହନନ ହେଇଥିଲା। କେବଳ ରାଜନୈତିକ ଏକ ଅଭିସନ୍ଧିମୂଳକ ଭାବରେ ସେମାନଙ୍କୁ ବିଭିନ୍ନ ସମୟରେ ପ୍ରସ୍ତାବମାନ ଦିଆଯାଇଥିଲା, କିନ୍ତୁ ବାସ୍ତବତା ତାହା ସେଥିରେ ବହୁ ଦୂରରେ ଥିଲା। ଆଉ ଆଜି ଏହି ନିଷ୍ପତ୍ତି ଯେଉଁ ସମାଜର ପଛୁଆ ବର୍ଗଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାର ଆଜି ଆମ ସରକାର, ନୂଆ ସରକାର ଆଜି ତାଙ୍କୁ ପ୍ରଦାନ କରିଛନ୍ତି। ଏବଂ ନିଶ୍ଚିତ ଭାବରେ କୁହାଯିବ, ଆଜି ଯେତେବେଳେ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରି ସାମାଜିକ ଅନ୍ତର୍ଭୁକ୍ତୀକରଣକୁ ଯେତେବେଳେ ଗୁରୁତ୍ୱ ପ୍ରଦାନ କରିଛନ୍ତି, ଓଡ଼ିଶା ରାଜ୍ୟ ମଧ୍ୟ ଆଜି ଏହି ବ୍ୟବସ୍ଥାରେ ଗୋଟିଏ ପାଦ ଆଗକୁ ଯାଇଛନ୍ତି ଏବଂ ପଛୁଆ ବର୍ଗଙ୍କୁ ସ୍ୱତନ୍ତ୍ରତା ଦେଇଛନ୍ତି, ଯାହାକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଏ ଆଧାରରେ ଆଜି ସମସ୍ତଙ୍କୁ ସମାନ ଦୃଷ୍ଟିରେ ନ୍ୟାୟ ପ୍ରଦାନ କରିବା ପାଇଁ ନିରନ୍ତର ଭାବରେ କାମ କରୁଛନ୍ତି, ତାହାର ଆଜି ଆମ ସରକାର ଆଜି ତାହା ପ୍ରମାଣିତ କରିଛନ୍ତି। ଏଥିରେ ଯାହା ମୁଁ ଆପଣମାନଙ୍କ ପାଖରେ ରଖିଲି, ଜାତୀୟ ଶିକ୍ଷାନୀତି 2020ର ଦୃଷ୍ଟିକୋଣ ସହ ସମନ୍ୱୟ ରକ୍ଷା କରି ଏହି ପଦକ୍ଷେପ ଅବହେଳିତ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉପଲବ୍ଧତା ବଢ଼ାଇବା, ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ସମୁନ୍ନତ କରିବା ଉଦ୍ଦେଶ୍ୟରେ ଏହା ଗ୍ରହଣ କରାଯାଇଛି। ଆଉ ଏହା ମାଧ୍ୟମରେ ମୋଟ ନାମଲେଖା ଅନୁପାତ, ଗ୍ରୋସ୍ ଏନରୋଲମେଣ୍ଟ ରେସିଓକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବୃଦ୍ଧି ପାଇବ ଏବଂ ସାମାଜିକ ଅର୍ଥନୈତିକ ଭାବେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣକୁ ଅଧିକ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଆପଣଙ୍କର ସୁଦୃଢ଼ କରାଯାଇପାରିବ। ଦ୍ୱିତୀୟ ପ୍ରସ୍ତାବ ଆଜିର କ୍ୟାବିନେଟରେ ବିଶେଷ କରିକି ଦକ୍ଷତା ଓ ବିକାଶ ବୈଷୟିକ ବିଭାଗର ଓଡ଼ିଶା ITI ପ୍ରଶିକ୍ଷକ ସେବା ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ ନିୟମ 2024, ସଂକ୍ଷେପରେ ଓଡ଼ିଶା Government ITI Trainers Service OGITS ନିୟମାବଳୀ ସଂଶୋଧନ 2024ର ପ୍ରଣୟନକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରମାନଙ୍କୁ ପଦୋନ୍ନତି ସୁଯୋଗ ପ୍ରଦାନ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ସ୍ତରରେ OPSC ଦ୍ୱାରା ପ୍ରତ୍ୟକ୍ଷ ନିଯୁକ୍ତି ଦେବା ଏବଂ ସେମାନଙ୍କୁ ସ୍ତର 12ରୁ ସ୍ତର 13କୁ ପଦୋନ୍ନତି ପାଇଁ ଯେକୌଣସି ଇଞ୍ଜିନିୟରିଂ ବିଭାଗରେ ଡିଗ୍ରୀ ହାସଲକୁ ସର୍ବନିମ୍ନ ଯୋଗ୍ୟତା ଭାବରେ ତାହା ସ୍ଥିର କରାଯାଇଛି। ତୃତୀୟ ପ୍ରସ୍ତାବଟି ମହିଳା ଓ ଶିଶୁ ବିକାଶ ବିଭାଗ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଏ ଦୁଇଟି ଯୋଜନାକୁ ମିଳିତ ଭାବେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ମମତା PMMVY ଯୋଜନା ଅଧୀନରେ ସହାୟତା ବୃଦ୍ଧି କରିବା ପ୍ରସ୍ତାବକୁ ଆଜି କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କ ସହିତ ସେମାନଙ୍କର ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟିରେ ସୁଧାର ଆଣିବା ଏବଂ ମାତୃ ଓ ଶିଶୁ ମୃତ୍ୟୁ ହାରକୁ ହ୍ରାସ କରିବା। ଯୋଜନାର ଆକଳନ ଯେଉଁ ବଜେଟ୍ ଅଛି, ସେଥିରେ 5 ବର୍ଷ ପାଇଁ 1630 କୋଟି 10 ଲକ୍ଷ ଟଙ୍କା ରଖାଯାଇଛି। ଏଥିରେ ଥିବା ବର୍ଦ୍ଧିତ ସୁବିଧା ଏବଂ ପ୍ରୋତ୍ସାହନ ରାଶି 1 ଅପ୍ରେଲ 2025ରୁ ଏହା ଲାଗୁ କରାଯିବ। ଚତୁର୍ଥ ପ୍ରସ୍ତାବ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ କେନ୍ଦୁଝର ଜିଲ୍ଲାର କେନ୍ଦୁଝର ତହସିଲ ଅନ୍ତର୍ଗତ ମୌଜା ସୁଲେଇଖମାର, ସାତସିଂହା, ଗମ୍ହାରିଆ ଓ ବ୍ରାହ୍ମଣୀ ଗାଁରେ ଧରଣୀଧର ବିଶ୍ୱବିଦ୍ୟାଳୟର ଉତ୍ତର ଏବଂ ଦକ୍ଷିଣ କ୍ୟାମ୍ପସ୍ ପ୍ରତିଷ୍ଠା ନିମନ୍ତେ 40 ଏକର 197 ଡିସମିଲ ସରକାରୀ ଜମି ଦେୟମୁକ୍ତ ସହିତ ଲିଜ୍ ସୂତ୍ରରେ ପ୍ରଦାନ କରିବା ନିମନ୍ତେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଆଗତ କରାଯାଇଥିବା ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟ ସରକାର ଏକକାଳୀନ ରାଜସ୍ୱ ଦେୟ ବାବଦକୁ 140,71,40,518 ଟଙ୍କା ଏବଂ ବାର୍ଷିକ ରାଜସ୍ୱ ଦେୟ ବାବଦକୁ 50,26,318 ଟଙ୍କା ଏଥିରେ ଛାଡ଼ କରିଛନ୍ତି। ଏହି ଆର୍ଥିକ ଦେୟ ଛାଡ଼ ହେବା ଦ୍ୱାରା ରାଜ୍ୟର ଏକକ ସମ୍ମାନଜନକ ସରକାରୀ ଶିକ୍ଷାନୁଷ୍ଠାନ କେନ୍ଦୁଝରସ୍ଥିତ ଧରଣୀଧର ବିଶ୍ୱବିଦ୍ୟାଳୟ ଉପରେ ଆର୍ଥିକ ବୋଝ ବହୁ ପରିମାଣରେ ଏଥିରେ କମ୍ ହେବ। ପଞ୍ଚମ ପ୍ରସ୍ତାବ ଜଳସମ୍ପଦ ବିଭାଗର ମୟୂରଭଞ୍ଜ ଜିଲ୍ଲାସ୍ଥିତ ଯଶୀପୁର ବ୍ଲକର ଅଁଳାବେଣୀରେ ଆଫ୍ଲକ୍ସ ବନ୍ଧ ସହିତ ଖଇରୀବନ୍ଧନ ବ୍ୟାରେଜ ପ୍ରକଳ୍ପ ନିର୍ମାଣ ପାଇଁ 97,98,00,755 ଟଙ୍କାର ଟେଣ୍ଡରକୁ ଆଜି ରାଜ୍ୟ କ୍ୟାବିନେଟ୍ ଏଥିରେ ଅନୁମୋଦନ କରିଛନ୍ତି। ଏହି ବ୍ୟାରେଜ ପ୍ରକଳ୍ପ ନିର୍ମାଣ ଦ୍ୱାରା ମରୁଡ଼ି ପ୍ରବଣ ଅଞ୍ଚଳରେ ବସବାସ କରୁଥିବା ପଛୁଆ ବର୍ଗର ଲୋକ, ଦୁର୍ବଳ ବର୍ଗର ଲୋକ ଏବଂ ଆଦିବାସୀ ଗୋଷ୍ଠୀଙ୍କ ପାଇଁ ଦୀର୍ଘକାଳୀନ ଖରିଫ ଜଳସେଚନ ସୁବିଧା ସୁନିଶ୍ଚିତ କରାଯାଇପାରିବ। ଏହି ପ୍ରକଳ୍ପକୁ 30 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବ୍ଲକ ଯଶୀପୁର, ରରୁଆଁ ଏବଂ ଶୁକ୍ରଳି ବ୍ଲକର 47ଟି ଗ୍ରାମର 6950 ହେକ୍ଟର ଚାଷ ଜମିକୁ ଭୂତଳ ପାଇପଲାଇନ୍ ଜଳବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଖରିଫ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଏତଦ୍ ବ୍ୟତୀତ ଏହି ପ୍ରକଳ୍ପ 35,000ରୁ ଅଧିକ ଜନସଂଖ୍ୟାକୁ ପାନୀୟ ଜଳ ସୁବିଧା ଯୋଗାଇବା ସହିତ ଘରୋଇ ପଶୁପାଳନ ତଥା ମତ୍ସ୍ୟ ଚାଷର ଚାହିଦାକୁ ମଧ୍ୟ ଇଏ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ପୂରଣ କରିପାରିବ। ଷଷ୍ଠ ପ୍ରସ୍ତାବ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଆଜି ଯେଉଁ ପ୍ରସ୍ତାବ ଆସିଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ତାକୁ ଅନୁମୋଦନ କରିଛନ୍ତି। ବିଭିନ୍ନ ପଦବୀରେ ଥିବା ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ସମନ୍ୱିତ ନିଯୁକ୍ତି ପରୀକ୍ଷାର ନିୟମାବଳୀ 2022ର ସଂଶୋଧନ କରାଯାଇଛି। ଏହି ସଂଶୋଧନ ଅନୁଯାୟୀ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପଦବୀ ଏବଂ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପଦବୀ ଗୁଡ଼ିକ ସମନ୍ୱିତ ନିଯୁକ୍ତି ପରୀକ୍ଷାର ନିୟମାବଳୀ 2022ର ସିଡ୍ୟୁଲ୍ 1ରେ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏଥିରେ ଅଗ୍ନିଶମ ସେବା ହୋମଗାର୍ଡ଼ ଏବଂ ସିଭିଲ୍ ଡିଫେନ୍ସ ଏବଂ ଗୃହ ସିଭିଲ୍ ଡିଫେନ୍ସ ବିଭାଗର ମହାନିର୍ଦ୍ଦେଶକଙ୍କର ଅଧୀନରେ ଥିବା ନାଗରିକ ପ୍ରତିରକ୍ଷା ପ୍ରଶିକ୍ଷକ, ସିନିୟର ଷ୍ଟୋର ଇନ୍ସପେକ୍ଟର ପଦବୀ ମଧ୍ୟ ସିଡ୍ୟୁଲ୍ 1ରେ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ଓଡ଼ିଶା କର୍ମଚାରୀ ପ୍ରବଳନ ଆୟୋଗ ଉପରୋକ୍ତ ପଦବୀଗୁଡ଼ିକୁ ମିଳିତ ନିଯୁକ୍ତି ପରୀକ୍ଷାରେ ପରିଚାଳନା କରିପାରିବେ, ଯାହାକି ଅତି ସହଜରେ ଏବଂ ସୁନିଶ୍ଚିତ ଏଥିରେ କରାଯାଇପାରିବ। ଏହି 6 ଗୋଟି ପ୍ରସ୍ତାବ ଆଜି କ୍ୟାବିନେଟ୍ରେ ଏହା ଆଜି ଆଲୋଚନା କରି ସର୍ବସମ୍ମତି କ୍ରମେ ଏହା ଗୃହୀତ କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସଂଶୋଧନ ଆସିବା ଏବଂ ଯେଉଁ ପ୍ରସ୍ତାବ ଗୁଡ଼ିକ ଆଜି କାର୍ଯ୍ୟକାରୀ କରିବା ପାଇଁ ଏଠି ଆଜି କ୍ୟାବିନେଟ୍ରେ ମୋହର ଲାଗିଛି, ଆଗାମୀ ଦିନରେ ଓଡ଼ିଶାରେ ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଆଗାମୀ ଦିନରେ ସମ୍ପୃକ୍ତ ଅଞ୍ଚଳମାନଙ୍କରେ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଛୁଆ ବର୍ଗର ଯେଉଁମାନେ ଅଧ୍ୟୟନ କରିବା ପାଇଁ, ଯାହାକି ଗତ ସରକାର ଲାଗୁ କରିନଥିଲେ, ଦୀର୍ଘ ଦିନ ପରେ ଆଜି ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ, 11 ମାସ ଭିତରେ ଆମେ ଏହାକୁ ଆଜି କାର୍ଯ୍ୟକାରୀ କରି ଆଜି ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଲାଗୁ କରି ନିଶ୍ଚିତ ଭାବରେ ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କୁ ଏଥିରେ ତାଙ୍କ ଅଧିକାରକୁ ଆଜି ଆମେ ଦେଇଛୁ। ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସେହି ବର୍ଗର ପିଲାମାନେ ବିଶେଷ ଉପକୃତ ହୋଇପାରିବେ। ଧନ୍ୟବାଦ।